ପବ୍ଲିକ, ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଉଦିତ ଭାଇଙ୍କର ହେଟର୍ସ ମାନେ। ଆବେ ଛୁଡ଼ି ପୁଅ, ଗୋଟେ କଥା ମନେ ରଖ, ଏଇ ଅକ୍ଟୋବର 16 ତାରିଖ ଭାଇ ରିଟର୍ନ ଆସୁଛି। ତାପରେ ସମସ୍ତଙ୍କର ଗୋଟେ ଗୋଟେ କରି ହିସାବ ହବ। ଯେଉଁମାନେ ଖୁସି ହେଉଥିଲ ଯେ ଉଦିତ ଆଉ ବାହାରକୁ ଆସିପାରିବ ନାହିଁ, ତ ଶୁଣି ରଖ, 16 ତାରିଖ ଆସୁଛନ୍ତି। ଆଉ ଉଦିତ ଭାଇଙ୍କର ଯେଉଁମାନେ ଫ୍ୟାନ୍ ଅଛ, ସେମାନଙ୍କ ପାଇଁ ବି ଖୁସି ଖବର, 16 ତାରିଖ ଭାଇ ଆସୁଛି। ଯେତିକି ଗାଣ୍ଡି ଫଟଉଥିଲେ, ତାଠୁ ଡବଲ ଶହେ ଶହେର ଗାଣ୍ଡି ଫଟାଯିବ। ଯେତିକି ସବୁ ଛୁଡ଼ି ଛାଡ଼ି ହେଇକି ନୂଆ ନୂଆ ରୋଷ୍ଟର ବାହାରିଛ ନା, ବହୁତ ରୋଷ୍ଟ ମାରିଗଲ, ତୁମମାନଙ୍କର ବାପ ଆଉଛି, ସମ୍ଭାଳିକି ରୁହ ଗାଣ୍ଡି। ତ ଏଇ ଭିଡ଼ିଓଟାକୁ ଦେଖ। ଭାଇଙ୍କର ବର୍ତ୍ତମାନ ଆସିବା ଟାଇମ୍ ହେଇଗଲାନି। ଭାଇ ଏବେ ଜେଲ୍ ଭିତରେ ସିନା ଅଛନ୍ତି, କିନ୍ତୁ ବହୁତ ମଜରେ ଅଛନ୍ତି। ତ ଏମିତି ଭାଇ ଖୁସିରେ ରୁହନ୍ତୁ, ବହୁତ ଜଲ୍ଦି ବାହାରକୁ ଆସନ୍ତୁ, ଯାହାଫଳରେ ଆମକୁ ଏଣ୍ଟରଟେନମେଣ୍ଟ କରିବେ ଆଉ ହେଟର୍ସ ମାନଙ୍କର ଗାଣ୍ଡି ଫଟେଇବେ। ଆଉ ଗୋଟେ କଥା ଶୁଣି ରଖ, ଯେଉଁମାନେ ଉଦିତ ଭାଇଙ୍କର ଫ୍ୟାନ୍ ମୋ ପରି, ଭାଇ ଆମର ନୂଆ ଚ୍ୟାନେଲ୍ ଗୋଟେ ଆକାଉଣ୍ଟ ଖୋଲିବେ। ତ ଜଲ୍ଦି ଜଲ୍ଦି ଭାଇଙ୍କୁ ସବସ୍କ୍ରାଇବ୍ କରି ତାଙ୍କର ଯେତିକି ସବସ୍କ୍ରାଇବର ଥିଲେ ତାଠୁ ଡବଲ ଆମେ କରିବା। ମିଳିମିଶି ସମସ୍ତେ ସପୋର୍ଟ କରିବା। ଯେଉଁ 4-5 ମାସ ହେଲା ଭାଇକୁ ଆମେ ମିସ୍ କରୁଛେ, ତାର ଡବଲ ଭଲ ପାଇବା ଭାଇ ଆମକୁ ଦେବେ, ଡବଲ ଏଣ୍ଟରଟେନମେଣ୍ଟ ଭାଇ ଆମକୁ ଦେବେ। ତେଣୁ ରେଡ଼ି ହେଇକି ଥାଅ। ଇନଷ୍ଟାଗ୍ରାମ ଆକାଉଣ୍ଟ ବି ନୂଆ ବନାଯିବ ଆଉ ୟୁଟ୍ୟୁବ୍ ଆକାଉଣ୍ଟ ବି ନୂଆ ବନାଯିବ। ସେଥିରେ ଫୁଲ୍ ହାର୍ଡ଼ ହେବ, ଯେତିକି ହେଉଛି ତାର ତିନି ଡବଲ ହାର୍ଡ଼ ହେବ। ଯେଉଁମାନେ ସବୁ ପଦାକୁ ବାହାରିଛ, ସେମାନେ ଗୋଟେ କଥା ମନେ ରଖ, ଯାଇକି ଘର କଣରେ ଯାଇକି ଲୁଚି ପଡ଼, ତୁମ ବାପ ଆଉଛି, ତମମାନଙ୍କର ଫଟେଇବ। ତ ଯେଉଁମାନେ ଉଦିତ ଭାଇଙ୍କର ଫ୍ୟାନ୍, ଭିଡ଼ିଓଟାକୁ ଲାଇକ୍ କର ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।